ସାରା ବିଶ୍ୱର ସାତଟା ବଡ଼ ଦେଶର ବଡ଼ ପର୍ବତ ଉପରେ ଉଠି ପ୍ରଥମେ ଆମ ଜଗନ୍ନାଥ ପତାକା, ଦ୍ୱିତୀୟ ଜାତୀୟ ପତାକା, ତୃତୀୟ ଲିଙ୍ଗରାଜ ପତାକା, ଚତୁର୍ଥ ଏ ଯେଉଁ ପାଇକ ଅଛନ୍ତି, ପାଇକ ପତାକା ଉଡ଼େଇ ଆଜି ଓହ୍ଲେଇବ। ଘଣ୍ଟେ ଲେଟ୍ରେ ଆସିବ ସିଧା କୋଉଠୁ? ରଷିଆରୁ। ରଷିଆର ପାହାଡ଼ ଉପରେ ପତାକା 3 ଦିନ ତଳେ ଉଡ଼େଇ ସିଧା ଆସିବ। ଆମ ମାଟିର ପୁଅ, ଏଇ ପାଣି ପବନରେ ବଢ଼ିଛି। ଆମେରିକାର ଗୋଟେ ବଡ଼ କମ୍ପାନୀରେ ସେ ଡାଇରେକ୍ଟର। ତା ସହିତ ପିଲାଟି ଦିନୁ ଏଇ ଏକାମ୍ବର ମାଟିରେ ଦୌଡ଼ା ଦୌଡ଼ି କରି, ବିନ୍ଦୁସାଗରରେ ପହଁରି, ସାଇକ୍ଲିଂ କରି ଆମେରିକାର ଆଇରନ୍ ମ୍ୟାନ୍ ଉପାଧି ପାଇଛି। ଦ୍ୱିତୀୟରେ ଜର୍ମାନରେ ଷ୍ଟ୍ରଙ୍ଗ ମ୍ୟାନ୍ ଉପାଧି ପାଇଛି। ତୃତୀୟରେ ଛଅଟା ଦେଶର ଆମ ଭାରତବର୍ଷର ଏଭାରେଷ୍ଟ ଉପରେ ଚଢ଼ି ପତାକା ଉଡ଼େଇଛି। ଓଡ଼ିଶା ପାଇଁ ଗର୍ବ, ଆମମାନଙ୍କ ପାଇଁ ଗର୍ବ। ଏଇନା ବାଜା ବଜାଅନି, ଟିକେ ରେଷ୍ଟ ନେଇଯାଅ। ଏ ଶୁଣ, ଏଠୁ ଓହ୍ଲେଇଲା ପରେ ତାକୁ ଆମେ ପାଛ ଟିକେ ନେବା ପ୍ରସେସନରେ ସେ ଆର ବାଙ୍କ ଯା, ବିଜୁ ପଟ୍ଟନାୟକ ଷ୍ଟାଚୁ ଯା ନୁହଁ, ସେ ଆଗ ବାଙ୍କ ଯା ଛାଡ଼ିଦେବା। ସମସ୍ତେ ମାଉସା ମନ୍ଦିରରେ ପହଞ୍ଚିବା। ଅଲ୍ ଏ ଯୋଉ ଯାତ୍ରୀ ବି ଯିବେ, ମଲ୍ଲିଫୁଲିଆ ଭୋଜନ ଦେବୁ ତମକୁ ଆମେ। ସମସ୍ତଙ୍କ ପାଇଁ ଖାଦ୍ୟ ହେଇଛି, ଖାଇବ। ଏବଂ ଯାହାର ଯାହା ପାଉଣା, ଯାହାର ଯାହା ପାଉଣା, ଯିଏ ଯୋଉଥିରେ ଆଇଛ ନବ, ଘରକୁ ଯିବ। ରେଡ଼ି ତ? ଧୈର୍ଯ୍ୟ ଧରି ଘଣ୍ଟେ ବିଶ୍ରାମ ନେଇଯାଅ, ଏଇଠି ବସିଯାଅ, ବାଜା ଫାଜା ବଜାଅନି।